ବିଳମ୍ବିତ ରାତିରେ ଘର ଭାଙ୍ଗିଦେଲା ହାତୀ, କାନ୍ଥ ତଳେ ଚାପି ହୋଇ 2 ବର୍ଷର ଶିଶୁ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ବାଇବଣିଆ ଥାନା କେନ୍ଦୁଖୁଣ୍ଟା ଗାଁରେ। ରାଇବଣିଆ ଅଞ୍ଚଳର ଆଖପାଖ ଜଙ୍ଗଲରେ 30 ଟିକିଆ ହାତୀପଲ ଦୀର୍ଘ ଦିନ ଧରି ରହୁଛନ୍ତି। ଦିନ ସମୟରେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁ ଆଡ଼କୁ ଆସି ଉପଦ୍ରବ କରୁଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ କେନ୍ଦୁଖୁଣ୍ଟା ଗାଁର ଉଦ୍ଧବ ମାରାଣ୍ଡି ନାମକ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ଏ ସମୟରେ ରାତିରେ ଶୋଇଥିବା ବେଳେ ପରିବାର ଲୋକଙ୍କ ଉପରେ କାନ୍ଥ ପଡ଼ିଯିବାରୁ ଉଦ୍ଧବଙ୍କ 2 ବର୍ଷର ପୁଅଙ୍କ ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ହାତୀ ଉପଦ୍ରବ କରିଥିବାର ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀମାନଙ୍କୁ ଘଉଡ଼ାଇଥିଲେ। ଗୋପବନ୍ଧୁ ସାହୁ ଜଳେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଗୋପବନ୍ଧୁ, ଇଏ ଯେଉଁ 30 ଟିକିଆ ହାତୀପଲ ଦୀର୍ଘ ଦିନ ଧରି ରହୁଛନ୍ତି ରାଇବଣିଆ ଜଙ୍ଗଲରୁ ଆଖପାଖ ଜଙ୍ଗଲରେ ଏବଂ ଯାହା କୁହାଯାଉଛି କିଛି ଘର ଭାଙ୍ଗିଛନ୍ତି ଏବଂ ତା ସହିତ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗିବା ସହିତ ଅନେକ କ୍ଷତି ପହଞ୍ଚାଇଛନ୍ତି। ବନ ବିଭାଗ ଏଇ ଯେଉଁ ହାତୀପଲ ରହିଛନ୍ତି ଏମାନଙ୍କୁ ଘୋଡ଼ାଇବା ପାଇଁ କ'ଣ ସବୁ ପଦକ୍ଷେପ ନେଲାଣି, କ'ଣ ପରିସ୍ଥିତି ବର୍ତ୍ତମାନ ସେଠାରେ?
ଦେଖନ୍ତୁ ନିବେଦିତା, ଗତକାଲି ବିଳମ୍ବିତ ରାତିରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଯେହେତୁ ରାଇବଣିଆ କେନ୍ଦୁଖୁଣ୍ଟା ଅଞ୍ଚଳରେ ଏ ଯୋଉ ରହିଛନ୍ତି ଉଦ୍ଧବ ମାରାଣ୍ଡିଙ୍କ ଘରର କାନ୍ଥ ଭାଙ୍ଗି ଦେଇକି ହାତୀ କାନ୍ଥ ଭାଙ୍ଗି ଦେଇଛି ଏବଂ ତାଙ୍କର 2 ବର୍ଷର ଶିଶୁ ଯିଏ ମା ପାଖରେ ଶୋଇଥିଲା ଏବଂ ସେ ମୃତ୍ୟୁ ଘଟିଛି। ସବୁଠୁ ବଡ କଥା ହେଲା ରାଇବଣିଆ ଥାନା ଅଞ୍ଚଳ ବା ରାଇବଣିଆ ଜଙ୍ଗଲ ପାଖାପାଖି ଅନ୍ୟ ଜଙ୍ଗଲର ଝାଡ଼ଖଣ୍ଡିଆଟି 30 ଟିକିଆ ଦୀର୍ଘ ଦିନ ଧରି ତାଙ୍କର ଗତିବିଧି ଉପରେ ଜଙ୍ଗଲ ବନ ବିଭାଗ ତାଙ୍କୁ ଗତିବିଧିକୁ ଲକ୍ଷ୍ୟ କରୁଥିଲା। ତେବେ ବିଭିନ୍ନ ସମୟରେ ଘଉଡ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିଛି ବନ ବିଭାଗ। ଗତକାଲି ରାତିରେ ଗୋଟିଏ ହାତୀ ଯିଏ ଗୋଠଛଡା ହୋଇକି ଗାଁ ଆଡକୁ, କେନ୍ଦୁକୁଟା ଗାଁ ଆଡକୁ ପଳେଇ ଆସିଥିଲା ଏବଂ ଗାଁରେ କେବଳ ଯେ ଘର ବାଡି ନୁହେଁ, ଧାନ ଚାଷ କ୍ଷେତ ମଧ୍ୟ କ୍ଷତି କରିଛି, ଲୋକଙ୍କ ଘର ଭାଙ୍ଗିଛି। କିନ୍ତୁ ସବୁଠାରୁ ବଡ କଥା, ଗତକାଲି ରାତି ବିଳମ୍ବିତ ରାତିରେ ଉଦ୍ଧବ ମାରାଣ୍ଡିଙ୍କ ଘରର କାନ୍ଥ ଭାଙ୍ଗି ଦେଇ, ଯେହେତୁ ବର୍ଷା ପାଇଁ କାନ୍ଥ ମଧ୍ୟ ଦୁର୍ବଳ ଥିଲା, ପୁଣି ମାଟି କାନ୍ଥ ଥିଲା, ତେଣୁ କାନ୍ଥକୁ ଭାଙ୍ଗିଦେବା ପରେ କାନ୍ଥଟି ତାଙ୍କର ପରିବାର ଲୋକଙ୍କ ଉପରେ ପଡିଯାଇଥିଲା। ଫଳରେ ପରିବାରରେ ତିନି ଜଣ ଏବଂ 2 ବର୍ଷର ଯୋଉ
ବାରମ୍ବାର ଏଭଳି ହାତୀଙ୍କର ଉତ୍ପାତର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ବନ ବିଭାଗକୁ ଅଧିକ ସଜାଗ ହେବାର ଆବଶ୍ୟକତା ରହିଛି। ଏଭଳି ଏକ ଖବର, ଅଭାବନୀୟ ଖବର ଆସୁଛି ଯେ ହାତୀ ପଲ କେମିତି ଘର ଭାଙ୍ଗି ଦେଇଛନ୍ତି, ଗୋଟିଏ ନିରୀହ ଶିଶୁର ଜୀବନ ଯାଇଛି କାନ୍ଥ ତଳେ ଚାପି ହୋଇ। ତେଣୁ ବନ ବିଭାଗ ହାତୀଙ୍କୁ ତୁରନ୍ତ ଘୋଡ଼ାଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଗୋପବନ୍ଧୁ ସାହୁ, ଜଳେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।